ଡାଉନ୍ ପେମେଣ୍ଟ ଆପଣ ଦିଅନ୍ତୁ, 3 ଲକ୍ଷରୁ 4 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ। ସବୁ ଗାଡ଼ି ଆମ ପାଖରେ ଯାହା ପାଇବେ କଷ୍ଟମର ଗାଡ଼ି। ଆପଣ ଏଣ୍ଡ ଟୁ ଏଣ୍ଡ ଆପଣ ପେପର ଭେରିଫିକେସନ୍ କରିପାରିବେ। ରିଫାଇନାନ୍ସ ମଧ୍ୟ ସୁବିଧା ଅଛି। ଆଉ ଯେଉଁ ଭାଇମାନେ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆମ ନିଜ କମ୍ପାନୀରେ ଗାଡ଼ି ଲଗେଇ ପାରିବେ। ଗାଡ଼ି କେବିନ୍ରୁ ନେଇକି ଡାଲା ପର୍ଯ୍ୟନ୍ତ ପୁରା ଅନଟଚ୍ଡ କଣ୍ଡିସନରେ ଅଛି। ଅନଟଚ୍ଡ କଣ୍ଡିସନରେ ଟାୟାର କଣ୍ଡିସନ ବି ଦେଖିଦିଅନ୍ତୁ କେମିତି ଅଛି। ଟାୟାର କଣ୍ଡିସନ ବି ଆପଣଙ୍କୁ ଏକଦମ ବ୍ରାଣ୍ଡ ନ୍ୟୁ ଟାୟାର କଣ୍ଡିସନ ସବୁ ମିଳିଯିବ ଗାଡ଼ିରେ। ଆଉ ସିଫ୍ଟିଂ ଗିୟର୍ସ ଯେତେବେଳେ ଆପଣ ଆସିବେ, ଗାଡ଼ି ନେବେ, ଫର୍ଷ୍ଟ ସର୍ଭିସିଂ, ଇଞ୍ଜିନ୍ ଅଏଲ୍ କରିକା ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଆମ ତରଫରୁ Compliment ରହିବ।
ସେଟା କମ୍ପ୍ଲିମେଣ୍ଟାରୀ ରହିବ। ଯେମିତି ବୋଲେରୋ ସେମିତି ହାଇୱାରେ ନା କ'ଣ?
ଆଜ୍ଞା। ଏ ଗାଡ଼ିରେ ଆପଣଙ୍କର 6 ମାସ 7 ମାସ ଇନ୍ସୁରାନ୍ସ ଅଛି।
ଆଭେଲେବୁଲ୍ ଅଛି।
ଅଛି, କିନ୍ତୁ ସିଫ୍ଟିଂ ଗିୟର୍ସ ଆପଣଙ୍କୁ ଗୋଟେ ବର୍ଷର ନୂଆ ଇନ୍ସୁରାନ୍ସ କରିକି ଦେବ। BS6 ଅଛି ଏଟା, 2022ର ଗାଡ଼ି ଅଛି, ଫର୍ଷ୍ଟ ଓନର।
22ର?
That too B first owner. ଗାଡ଼ି ମାନେ କେବିନ୍ ପଲିସ ବି ହେଇନି, ଯେମିତି ଅଛି ସେମିତି।
କେତେ ଚକା ଏଇଟା ଭାଇ? 10 ଚକା?
10 ଚକା ଏ ଗାଡ଼ି ଅଛି, ମାନେ 12 ଚକା ଡାଲା, ମାନେ ଆର ଡାଲା ଯୋଉ ଅଛି ସାଇଜ ଅଛି 22 CM box. ଆପଣ ଆସିବେ, ଜେନୁଇନ୍ ଗାଡ଼ି, ଜେନୁଇନ୍ ପେପର ୱାର୍କ, କଷ୍ଟମର ଗାଡ଼ି ସବୁ ଅଛି। ଆସନ୍ତୁ, ଦେଖନ୍ତୁ, ନିଅନ୍ତୁ।
ଆପଣମାନଙ୍କ ଭଲ ପାଇବାରେ ସିଫ୍ଟିଂ ଗିୟର ଗୋଟେ ନୂଆ ବ୍ରାଞ୍ଚ ଓପନିଂ କରିଦେଇଛନ୍ତି। ସେଇଟା ପୁଣି ବୋଲେରୋ କାର୍ ସେଗମେଣ୍ଟରେ ନୁହଁ, ପୁରା ପୁରା ହଟକେ ସେଗମେଣ୍ଟ, ହାଇୱା ସେଗମେଣ୍ଟରେ, ଯେଉଁଟା କେହି ଡିଲ୍ କରୁନାହାନ୍ତି। ସିଫ୍ଟିଂ ଗିୟର ଆପଣମାନଙ୍କ ପାଇଁ ମାର୍କେଟକୁ ନେଇ ଆସିଛନ୍ତି ହାଇୱାର ଗୋଟେ ନୂଆ ଡିଲରସିପ୍, ଯେଉଁଟା ଆମର ସିଫ୍ଟିଂ ଗିୟର। ଭାଇ, କ'ଣ ରହୁଛି? Commercial?
Commercial, heavy commercial.
Heavy commercial. Shifting gear heavy commercial ରହିଯାଉଛି ସୋରୁମ୍ର ନା। ପୁରା ଫୁଲ୍ ଷ୍ଟକ୍ ଅଛି ଆପଣମାନଙ୍କ ପାଇଁ, ଆପଣଙ୍କ ପ୍ରାଇସିଂରେ ମିଳିବ। ଆଉ ଯେଉଁଟା ଆପଣଙ୍କର ବହୁତ ଡିମାଣ୍ଡ ରହୁଥିଲା କି ଆମକୁ ହାଇୱା ଭାଇ ଦରକାର, ଦେଖାନ୍ତୁ ଆମକୁ। ଆଉ ସେକେଣ୍ଡ ହ୍ୟାଣ୍ଡରେ ଆମେ ବହୁତ ଭାଇମାନେ ବି ଖୋଜନ୍ତି ସବୁବେଳେ, କିନ୍ତୁ ମିଳୁନଥିଲା। ସୋରୁମ୍ ପୁରା ପ୍ରପର୍ ନଥିଲା। ଆଉ ଯେଉଁଠି ବି ମିଳୁଥିଲା, ଆପଣ ଭରସା କରିକି ନେବେ ନ ନେବେ ସେଇଟା ଆପଣ କନଫ୍ୟୁଜ୍ ହେଉଥିଲେ। କିନ୍ତୁ ସିଫ୍ଟିଂ ଗିୟର ଯେହେତୁ ଗୋଟେ 4 ବର୍ଷ ହେଲାଣି ଅଲରେଡ଼ି ବୋଲେରୋ ମାର୍କେଟରେ ପୁରା ଖେଳ କରି ଆସୁଛନ୍ତି, ଆଉ ପେପରକୁ ନେଇ ବି କୌଣସି ସେମିତି କେବେ କମ୍ପ୍ଲେନ୍ ଆସିନି, ଆପଣମାନେ ମଧ୍ୟ ହାଇୱା ସେଗମେଣ୍ଟରେ ଭରସା କରିପାରିବେ ସିଫ୍ଟିଂ ଗିୟର ଉପରେ। ତେବେ କ'ଣ କେମିତି ଷ୍ଟକ୍ ଅଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ବୁଝିପାରିବେ। ଅଲରେଡ଼ି ସାମାଲ ଭାଇ ରେଡ଼ି ହେଇକି ଅଛନ୍ତି। ଭାଇଙ୍କ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ଭଲ ଲାଗିଲା, ଗୋଟେ ନୂଆ ପରିବେଶ, ନୂଆ ଜିନିଷ ଦେଖିକି ବହୁତ ଖୁସି ଲାଗୁଛି ଭାଇ।
ଆଜ୍ଞା, ବହୁତ ଭଲ ଲାଗୁଛି।
ତେବେ ଭାଇ, ଆମର ମୁଣ୍ଡକୁ କେମିତି ଆସିଲା କି ମୁଁ ଗୋଟେ ହାଇୱାର ସୋରୁମ୍ କରିବି, ଟିକେ କହିଦିଅନ୍ତୁ।
ସାର୍, ଯେତେବେଳେ ଆମେ ସିଫ୍ଟିଂ ଗିୟର୍ସ ବି ଆରମ୍ଭ କରିଥିଲୁ, ସେତେବେଳେ ବି ଆମେ ମାର୍କେଟ ଗ୍ୟାପ୍ ଦେଖିଥିଲୁ। ମାନେ ଭୁବନେଶ୍ୱରରେ ତ ବହୁତ ସୋରୁମ୍ ଥିଲା, ସେକେଣ୍ଡ ହ୍ୟାଣ୍ଡ ସୋରୁମ୍। ସେତେବେଳେ 2023 22ରେ ବହୁତ ସୋରୁମ୍ ଥିଲା, କିନ୍ତୁ ପର୍ଟିକୁଲାର ବୋଲେରୋ ସୋରୁମ୍ ସେତେବେଳେ ନଥିଲା।
ପର୍ଟିକୁଲାର?
ପର୍ଟିକୁଲାର ବୋଲେରୋ, ଯେହେତୁ ଓଡ଼ିଶା ମାର୍କେଟରେ ବୋଲେରୋ ମାନେ ଫୋର୍ ଭେହିକଲରେ ବୋଲେରୋ ବହୁତ ଡିମାଣ୍ଡ, ବୋଲେରୋ, ସ୍କର୍ପିଓ। ତ ସେଇ ପର୍ଟିକୁଲାର ଆମେ ସେଗମେଣ୍ଟକୁ ଫୋକସ୍ କରିଥିଲୁ। ସେଇ ମାର୍କେଟ ଗ୍ୟାପ୍ ବୋଲେରୋ ସ୍କର୍ପିଓର ଗୋଟେ ଯୋଉ ସ୍ପେସିଫିକାଲି ବୋଲେରୋ ସ୍କର୍ପିଓ ସୋରୁମ୍ ଖୋଲିଥିଲୁ। ଆଉ ଯେଉଁ ଜିନିଷ ପାଇଁ ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ଭଗବାନ ଦୟାରୁ ଯେଉଁ ଅଛି, ଆମର ଗୋଟେ ସୋରୁମ୍ ହେଲା, ତାପରେ ଆଉ ଗୋଟେ ବଡ଼ ସୋରୁମ୍ କଲୁ ଜଗତପୁରରେ, ତାପରେ ଆମେ ଭୁବନେଶ୍ୱରରେ ସୋରୁମ୍ କଲୁ। ତାପରେ ଆମକୁ ଆଜି 2026ରେ ସେମ୍ ଆମକୁ ମାର୍କେଟ ଗ୍ୟାପ୍ ଦେଖିବାକୁ ମିଳିଲା କି ଯେଉଁ ଭାଇମାନେ ହାଇୱା ଖୋଜୁଛନ୍ତି, ଯେଉଁଟା ଏବେ ମାନେ ଓଡ଼ିଶାରେ ଏବେ ଡିମାଣ୍ଡରେ ଚାଲିଛି, ଯେହେତୁ ମାନେ ସବୁ ଖଣି ଆପଣ ଜାଣିଥିବେ, ସବୁ ଖଣି।
ମାଇନିଂ ଏରିଆ ଆମର ସବୁଠୁ ବଡ଼ ଓଡ଼ିଶାରେ ଆମର।
ମାଇନିଂ ସବୁ ଖଣି ଯୋଉ ସବୁ ପଥର ଖଣି ହେଇଗଲା, ଆଉ ବାଲି ବି ଏବେ ପୁରା ଫୁଲ୍ ଫେଜ୍ରେ ଚାଲିଛି। ତ ଭାଇମାନେ ଯେଉଁମାନେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଯେଉଁ ଅଛି କୋଉଠି ପ୍ରପର ପ୍ଲେସ୍ ନାହିଁ ଯୋଉଠି ଭରସା କରି ଗୋଟେ ଗାଡ଼ି ନେଇପାରିବେ, ପୁରା ପେପର ୱାର୍କ।
ମିଳୁଛି ତ ବହୁତ ଜାଗାରେ, କିନ୍ତୁ ଭରସା ଯୋଗ୍ୟ ଜାଗା ନାହିଁ।
ଯେମିତି ଦେଖନ୍ତୁ, ଷ୍ଟକୟାର୍ଡ ଗାଡ଼ି ହେଇଗଲା, ଆପଣଙ୍କୁ ସେଠି କ୍ୟାଶରେ ଡିଲ୍ କରିବାକୁ ପଡ଼ିବ। ଷ୍ଟକୟାର୍ଡ ଗାଡ଼ିରେ ଆପଣ ଅରିଜିନାଲ ଡକୁମେଣ୍ଟ କିଛି ମିଳିବନି।
ଯୋଉଟା ଆମର ଅକ୍ସନ ଗାଡ଼ି ରହୁଛି।
ଅକ୍ସନ ଗାଡ଼ିରେ ଆପଣଙ୍କୁ କିଛି ଅରିଜିନାଲ, ସବୁ ଗାଡ଼ି ଆମ ପାଖରେ ଯାହା ପାଇବେ କଷ୍ଟମର ଗାଡ଼ି। ଆପଣ ଏଣ୍ଡ ଟୁ ଏଣ୍ଡ ଆପଣ ପେପର ଭେରିଫିକେସନ୍ କରିପାରିବେ। ରିଫାଇନାନ୍ସ ମଧ୍ୟ ସୁବିଧା ଅଛି। ଆଉ ଯେଉଁ ଭାଇମାନେ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆମ ନିଜ କମ୍ପାନୀରେ ଗାଡ଼ି ଲଗେଇ ପାରିବେ।
ସେ ସୁବିଧା ବି ଅଛି?
ଆମ ନିଜ କମ୍ପାନୀରେ ଲଗେଇକି ଦିନକୁ ଆଟଲିଷ୍ଟ 10,000 ଟଙ୍କା ସବୁ ଯାଇକି, ମେକାନିକ, ଡ୍ରାଇଭର ଏକ୍ସପେନ୍ସେସ୍, ଡିଜେଲ ଏକ୍ସପେନ୍ସେସ୍ ଯାଇକି 8ରୁ 10 ହଜାର ଦିନକୁ ପର ଡେ ପେମେଣ୍ଟ, ଡେଲି ପେମେଣ୍ଟରେ ବି ସେ ସୁବିଧା ବି ଆମ ପାଖରେ ଆଭେଲେବୁଲ୍ ଅଛି। ଯଦି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଭାଇମାନେ ନେଇକି ଆମ ପାଖରେ ଲଗେଇବା ପାଇଁ ଚାହୁଁଛନ୍ତି, ସିକ୍ୟୋରଲି ଲଗେଇବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବି ମଧ୍ୟ ସୁବିଧା ବି ଅଛି ଏଠି। ଦିନକୁ 10,000 ଟଙ୍କା ସବୁ ଯାଇକି।
ଆପଣ ଏଇଠି କମେଇ ପାରିବେ ଇଜିଲି। ଆଉ ହାଇୱା ଆମ ପାଖରେ ଯେଉଁ ହାଇୱା ସବୁ ଅଛି, ସବୁ ହାଇୱା ବଡି ଅଛି। 10 ଚକା, 12 ଚକା ଅଛି, ଓଲଟା ପଟି 9 ସ୍ପିଡ୍ ଗାଡ଼ି ସବୁ ଅଛି। ବାଲି ପାଇଁ ବି ଆମ ପାଖରେ ଯେଉଁ ଭାଇମାନେ ସିଧାପତି ଗାଡ଼ି ଖୋଜୁଛନ୍ତି, ବାଲି ପାଇଁ ବି ଆମ ପାଖରେ ସିଧାପତି ଗାଡ଼ି ଅଛି। ପଥର ମାଇନିଂ ପାଇଁ ଆପଣଙ୍କର ଖଣି ଏରିଆରେ ଲଗେଇବା ପାଇଁ ସବୁ ଗାଡ଼ି ଆପଣ ଦେଖିଥିବେ, ଲିଲ୍ୟାଣ୍ଡ, ଆଇଚର ର ନାହିଁ, ସବୁ ଟାଟା, ଯୋଉଟା ଓଡ଼ିଶା ମାର୍କେଟରେ ଚାଲିଛି, ଯାହାର ମେଣ୍ଟେନାନ୍ସ ଡିମାଣ୍ଡ, ମେଣ୍ଟେନାନ୍ସ ଆର ଯୋଉ ଅଛି, ମେକାନିକ ସବୁ ଜାଗାରେ ଇଜିଲି ଆଭେଲେବୁଲ୍।
Demand ଯୋଉଟା ଅଧିକା।
ତ ଆପଣଙ୍କୁ ସେଇ ଗାଡ଼ି ଯୋଉଟା ମାର୍କେଟ ଡିମାଣ୍ଡ ଗାଡ଼ି ଆମ ପାଖରେ ଆଭେଲେବୁଲ୍ ହେଇଯାଇଛି। ଆଉ 9 ସ୍ପିଡ୍ ଗିୟର ବକ୍ସରେ ଓଲଟା ପତି ବଗି ସସ୍ପେନ୍ସନ୍ ଗାଡ଼ି ଆମ ପାଖରେ ବି ପୁରା ମ୍ୟାକ୍ସିମମ୍ ଗାଡ଼ି ଆମ ପାଖରେ ପାଞ୍ଚ ଛଅଟା ସାତଟା ଟୋଟାଲ ଗାଡ଼ି ଅଛି। ସେଇଥିରେ ଆପଣଙ୍କୁ 90% ଗାଡ଼ି ଆମ ପାଖରେ ବଗି ସସ୍ପେନ୍ସନ୍, ଯୋଉଟା ଓଲଟା ପତି କହୁଛନ୍ତି, and that too B 9 speed ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି।
ତ ଭାଇ, ବାଟ ଟିକେ କହିଦିଅନ୍ତୁ।
ବାଟ ହେଉଛି ଆମ କଟକ ଜଗତପୁର। କଟକ ଜଗତପୁରରୁ ଆପଣ ଆସିବେ ଷ୍ଟ୍ରେଟ୍ 10 କିଲୋମିଟରରେ ଆମର ଯେଉଁ ଅଛି ନାନ୍ଦଲୋଗଡ଼ା ବଜାର ପଡ଼ିବ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଫ୍ରିଡମ୍ ସ୍କୁଲ ଅଛି, ଫ୍ରିଡମ୍ ସ୍କୁଲ ସାଇଡ଼୍ରେ ଆମ ସୋରୁମ୍ ଅଛି। କିନ୍ତୁ ଆପଣ ଦୂର କଷ୍ଟମର ଅଛନ୍ତି, ଆପଣଙ୍କୁ ୱରି ହେବାର ନାହିଁ। ଜଗତପୁରରେ ଆମର ଅଫିସ୍ ଅଛି। ଆପଣ ବସ୍ କଟକ ଜଗତପୁର ଆସିଯାଆନ୍ତୁ। କଟକ ଜଗତପୁର ଆସିଯାଆନ୍ତୁ, ନହେଲେ କଟକ ବସ୍ ଷ୍ଟାଣ୍ଡ ଆସିଯାଆନ୍ତୁ, କଟକ ରେଲୱେ ଷ୍ଟେସନ ଆସିଯାଆନ୍ତୁ।
ଗୋଲେଇ ପାଖକୁ ଆସି ଭାଇକି call ମାରନ୍ତୁ।
ଆମ ପିଲା ଯିବେ, ରିସିଭ୍ କରିବେ, ଆଣିଦେବେ ଆଉ ନେଇକି ଆପଣଙ୍କୁ ଛାଡ଼ିଦେବେ। ତା ପାଇଁ ୱରି ହୁଅନ୍ତୁନି, କଟକ ଆସିକି ଆପଣ ପହଞ୍ଚିବାର ଅଛି। ଆଜ୍ଞା।
ତ ଭାଇ ତ ବଢ଼ିଆ ସେ ଲୋକେସନ୍ ବୁଝେଇଦେଲେ। ଏବେ ପଳେଇ ଆସିବା ଗାଡ଼ି ଉପରୁ। ଯେଉଁ ଭାଇମାନଙ୍କର ହାଇୱାର ରିକ୍ୱାରମେଣ୍ଟ ଥିଲା, ଯେମିତି ଭାଇ କହିଲେ, ଯେଉଁ ସେଗମେଣ୍ଟରେ ଆପଣଙ୍କୁ ଦରକାର, ଓଲଟାପତି, ସିଧାପତି ସବୁ ଆପଣଙ୍କୁ ମିଳିବ। ପ୍ରଥମ ଦେଖିଦେବା, ଅଛି ଆପଣମାନଙ୍କ ପାଇଁ ଗୋଟେ CG ନମ୍ବରରେ ହାଇୱା। ଏଇଟା ଆମର କେତେ ଚକା ବାଲା ଭାଇ?
ଏଇଟା 12 ଚକା ଗାଡ଼ି ଅଛି।
12 ଚକା।
12 ଚକା ଗାଡ଼ି ଅଛି। ଦେଖି ଦିଅନ୍ତୁ, ମୁଁ ଆପଣଙ୍କୁ ଫାର୍ଷ୍ଟ ଦେଖି ଦଉଛି ବଡି କେବିନ୍ କେମିତି ଅଛି, ଗାଡ଼ି କେବିନ୍ କେମିତି ଅଛି। ଗାଡ଼ି କେବିନ୍ରୁ ନେଇକି ଡାଲା ପର୍ଯ୍ୟନ୍ତ ପୁରା ଅନଟଚ୍ଡ କଣ୍ଡିସନରେ ଅଛି। ଅନଟଚ୍ଡ କଣ୍ଡିସନରେ ଟାୟାର କଣ୍ଡିସନ ବି ଦେଖି ଦିଅନ୍ତୁ କେମିତି ଅଛି। ଟାୟାର କଣ୍ଡିସନ ବି ଆପଣଙ୍କୁ ଏକଦମ ବ୍ରାଣ୍ଡ ନ୍ୟୁ ଟାୟାର କଣ୍ଡିସନ ସବୁ ମିଳିଯିବ ଗାଡ଼ିରେ। ସବୁ ଆପଣଙ୍କର ଯୋଉ ଡାଲା କଣ୍ଡିସନ ବି ଆପଣ ଦେଖିଦେବେ, ପୁରା ଅରିଜିନାଲ, କୋଉଠି କଲର ଫଲର ହେଇଥିବା ଗାଡ଼ି 2022 ସାର୍ପର ଗାଡ଼ି ଅଛି, CG number ଅଛି।
Rusting ବି କୋଉଠି ନାହିଁ, ନାଇଁ କି? ଫେଜ୍ 1 ର ନାଇଁ କି?
ହଁ?
BS6 phase 1।
BS6 phase 1 ଗାଡ଼ି ଅଛି, 2022 ସାର୍ପର ଗାଡ଼ି ଅଛି। CG number ଅଛି, କିନ୍ତୁ ୱରି ହବାର ନାହିଁ। ଆମେ ଆପଣଙ୍କୁ ଅଲରେଡି କଟକରେ ପାଇଁ ଆମେ NOC ବାହାର କରିଦେଇଛୁ। ଆମେ ଆପଣଙ୍କୁ OD 05 number କରିକି ଦେବା।
OD 05?
ଆପଣଙ୍କୁ OD 05 number କରିକି ଦେବା। ଆପଣଙ୍କୁ ଟାୟାରରୁ ନେଇକି ବଡିରୁ ନେଇକି କୌଣସି ପ୍ରକାର ଫାଷ୍ଟ ସର୍ଭିସିଂ ଗାଡ଼ି ହେଇଛି, 78,000 କିଲୋମିଟର ଗାଡ଼ି ଚାଲିଛି, ଫାଷ୍ଟ ସର୍ଭିସିଂ ହେଇଛି ଗାଡ଼ି। ଆଉ ଗାଡ଼ି ବଡି ଦେଖନ୍ତୁ, ଫ୍ଲାଇଆସ୍ରେ ଗାଡ଼ି ଚାଲୁଥିଲା। ଗାଡ଼ି ଆପଣଙ୍କୁ କେବିନରୁ ନେଇକି ଡାଲରୁ ନେଇକି ସବୁ ଅରିଜିନାଲ କଣ୍ଡିସନରେ ଆପଣଙ୍କୁ ମିଳିଯିବ।
ଗାଡ଼ି ପୁରା ready ହେଇକି
ଗାଡ଼ି ଆପଣଙ୍କୁ ପୁରା ଅନଟଚ୍ କଣ୍ଡିସନରେ ଗାଡ଼ି ମିଳିବ।
ମାଲିକର ଅପେକ୍ଷାରେ ଅଛି।
ମାଲିକ ବାସ୍ ଆପଣ ଆସିବେ, ଚଲେଇବେ। ଆଉ ଯୋଉ ଭାଇମାନେ ନୂଆ ଗାଡ଼ି, ମାନେ ଫାର୍ଷ୍ଟ ଟାଇମ୍ ବାୟର ଅଛନ୍ତି, ତାଙ୍କ ପାଇଁ ବି ମଧ୍ୟ ସୁବିଧା ଅଛି ରିଫାଇନାନ୍ସର। ବାସ୍ ଗୋଟେ ହାଇୱା ଗ୍ୟାରେଣ୍ଟର ଆପଣଙ୍କୁ ଦବାର ଅଛି।
ଦବାର ଅଛି।
ଗୋଟେ ଗ୍ୟାରେଣ୍ଟର ଦବାର ଅଛି ଯାହାଙ୍କର ହାଇୱା ଥିବ। 2022ର ଅଛି ଯୋଉ ଗାଡ଼ି ଆପଣଙ୍କୁ ନୂଆ 54 ଲାକ୍ସ ଆସୁଛି। ଯୋଉ ଗାଡ଼ି ଆପଣଙ୍କୁ ନୂଆ ହଁ, 54 ଲକ୍ଷ ନୂଆ ଆସୁଛି।
54 ଲକ୍ଷ ନୂଆ ଆସୁଛି।
ସିଫ୍ଟିଂ ଗିୟର୍ସ ଆସନ୍ତୁ, ଆପଣଙ୍କୁ 34 ଲକ୍ଷରେ, 2022ର ଗାଡ଼ି।
54 ଲକ୍ଷ ଟଙ୍କାର ଗାଡ଼ି 34 ଲକ୍ଷରେ ମିଳିବ।
34 ଲକ୍ଷରେ, ତାପରେ ବି ନେଗୋସିଏସନ ଅଛି। ତାପରେ ବି ଆମ ପାଖରେ ଭଲ ନେଗୋସିଏସନ, ଅନ୍ ଟେବୁଲ ଭଲ ନେଗୋସିଏସନ କରିକି ଦିଆହବ। ତାପରେ ଆପଣଙ୍କୁ ସେଇଥିରେ ଇନ୍ସୁରାନ୍ସ, ଆପଣଙ୍କର ଟ୍ୟାକ୍ସ, ଆପଣଙ୍କର ଯେଉଁ ହେଇଗଲା ଫିଟନେସ୍, ଆପଣଙ୍କର ଯେଉଁ ଅଛି ownership, and that too ବି ଆପଣଙ୍କୁ OD 05 number. Already ଆମେ କଟକ ବ୍ରାଞ୍ଚ ପାଇଁ NOC ବାହାର କରିଦେଇଛୁ। କିଛି ଦିନରେ ଆମର ଯେଉଁ ଅଛି OD 05 ହେଇଯିବ। OD 05 number ବି କରିକି ଦିଆହବ। 34 ଲାକ୍ସ ଆସ୍କିଂ ଅଛି, ଆସନ୍ତୁ, ଅନ୍ ଟେବୁଲ୍ ନେଗୋସିଏଟ୍ କରିକି ଦେବା। ଆଉ ସିଫ୍ଟିଂ ଗିୟର୍ସ ଯେତେବେଳେ ଆପଣ ଆସିବେ, ଗାଡ଼ି ନେବେ, ଫର୍ଷ୍ଟ ସର୍ଭିସିଂ, ଇଞ୍ଜିନ୍ ଅଏଲ୍ କରିକା ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଆମ ତରଫରୁ।
ସେଟା କମ୍ପ୍ଲିମେଣ୍ଟାରୀ ରହିବ। ଯେମିତି ବୋଲେରୋ ସେମିତି ହାଇୱାରେ ନା କଣ?
Complimentary ରହିବ। ଆଜ୍ଞା।
ସେମ୍ ସର୍ଭିସ ସାଙ୍ଗରେ ଆପଣଙ୍କୁ ମିଳିବ।
Same service ସାଙ୍ଗରେ ମିଳିବ।
ଆଉ ପେପରକୁ ନେଇକି ବି ୱରିଡ୍ ହବାର ନାହିଁ ଭାଇ। ଓନରସିପ କେତେ ଦିନ ହେଇଯିବ?
ଓନରସିପ୍ ଆପଣଙ୍କ ଯେହେତୁ OD 05 number ହେଇଯିବ, ଆପଣ ଯେତେବେଳେ କ୍ୟାସ୍ରେ ନେବେ ତ ୱାନ୍ ୱିକ୍ ଭିତରେ ହେଇଯିବ। ଯଦି ଆପଣଙ୍କର ଫାଇନାନ୍ସରେ ନେଉଛନ୍ତି ଗାଡ଼ି, ତ ଫାଇନାନ୍ସ ବାଲା ହିଁ ଓନରସିପ୍ ଟ୍ରାନ୍ସଫର କରୁଛନ୍ତି within 15 to 30 days, within 15 to 30 days.
30 ଦିନ ଧରିକି ଚାଲିବ।
ଆମେ ପେପରରେ ତ 2 ମାସର ଟାଇମ୍ ନେଉଛୁ, ଏଗ୍ରିମେଣ୍ଟର ଆମେ 2 ମନ୍ଥସର ଟାଇମ୍ ନେଇଛୁ, କିନ୍ତୁ ଆକ୍ଚୁଆଲିରେ 15 ଟୁ 30 ଡେଜ୍ରେ ଆପଣଙ୍କର ଓନରସିପ୍ ଟ୍ରାନ୍ସଫର ହେଇଯିବ।
ହେଇଯାଉଛି ନାଇଁ କି?
ଆଜ୍ଞା।
ଏଇଟା ଆମର କୋଉ ଇୟର ରହିବ ଭାଇ ଏଇ ହାଇୱାଟା?
ଏଟା ସିଧାପତି ଅଛି, ବାଲି ଅଛି, 16 CM ଡାଲ ଅଛି।
16 CM। ଆପଣ 12 ଚକା ଦେଖିଲେ, ଏଟା ଥିଲା ଆପଣଙ୍କର 24 CM ଡାଲା। ଆପଣ 12 ଚକା ଆପଣ ଯୋଉ ଦେଖିଥିଲେ, ଏଟା ହେଉଛି 24 CM ଡାଲା, ଏଟା 16 CM ଡାଲା ଅଛି। ସିଧାପତି ଅଛି। ଯୋଉ ଭାଇମାନେ ଚିପ୍ସରେ ଚଲେଇବା ପାଇଁ ଚାହୁଁଛନ୍ତି କିମ୍ବା ବାଲିରେ ଚଲେଇବା ପାଇଁ ଚାହୁଁଛନ୍ତି, ଛଅଟାକୁ ଛଅଟା ଟାୟାର ଆପଣଙ୍କୁ ବ୍ରାଣ୍ଡ ନ୍ୟୁ ଟାୟାର ଆପଣଙ୍କୁ ମିଳିଯିବ। ଆଉ ଆପଣଙ୍କର ଆଜ୍ଞା?
Full load ରେ ଯିବ ଭାଇ? ଫୁଲ୍ ଲୋଡ୍ରେ ଯିବ?
ଫୁଲ୍ ଲୋଡ୍ରେ ଯିବ। ବାଲି, ପୁରା ବାଲି ଗାଡ଼ି। ଆପଣ ଡାଲା କଣ୍ଡିସନ ଦେଖନ୍ତୁ, ଅଣ୍ଡର ବଡି ଡାଲା କେମିତି ଅଛି ଦେଖନ୍ତୁ। କୋଉଠି କଣା ଫଣା ଖାଇଥିବା, ରଷ୍ଟିଂ ହେଇଥିବା କି ୱେଲ୍ଡିଂ ହେଇଥିବା ଆପଣଙ୍କୁ ମିଳିବନି। ଦେଖନ୍ତୁ, ପୁରା ଚିକଣା ଗାଡ଼ି ଅଛି। ଚେଚିସ୍ କଣ୍ଡିସନ ବି ଦେଖି ଦିଅନ୍ତୁ, ପୁରା ଚିକଣ ଅଛି। କୋଉଠି ୱେଲ୍ଡିଂ ଫେଲ୍ଡିଂ ହେଇଥିବା ଗାଡ଼ି ମିଳିବନି।
ସେଥିପାଇଁ ଭାଇ ପୁରା ଦେଖନ୍ତୁ, ଆପଣଙ୍କୁ ଡାଲା
ହଁ, ଡାଲା ଟେକିକି ଦେଇ ତ ଅଣ୍ଡର ବଡି ଆପଣ ଦେଖିପାରିବେ। ଡାଲା ଏଇଥିପାଇଁ ଟେକିକି ରଖିଛି, କଷ୍ଟମର ଯେତେବେଳେ ଆସିବେ ତ ଅଣ୍ଡର ବଡି ଦେଖିପାରିବେ, କୋଉଠି ରଷ୍ଟିଂ ଫାଷ୍ଟିଂ ନାହିଁ, କୋଉଠି ୱେଲ୍ଡିଂ ଫେଲ୍ଡିଂ ହେଇଛି ନା ନାହିଁ। ସେଇ ସବୁ ଜିନିଷ ପାଇଁ ଆମେ କରୁଛୁ। ଆଉ ଟାୟାର କଣ୍ଡିସନ ବି ଦେଖି ଦିଅନ୍ତୁ, ପୁରା ଏକଦମ ବଢିଆ ଅଛି।
ସବୁ ଗାଡ଼ିର ଟାୟାର ପୁରା ରେଡି ନାଇଁ?
2017 ସାର୍ପ, 16 ଲାଷ୍ଟ 17 ମଡେଲ ଅଛି। 16 ଲାଷ୍ଟ 17 ମଡେଲ ଅଛି। OD 09C ଗାଡ଼ି ନମ୍ବର, କେଉଁଝର ନମ୍ବରରେ ଗାଡ଼ି ଅଛି। 16 ଲାଷ୍ଟ 17 ମଡେଲ ଅଛି। ଫାର୍ଷ୍ଟ ଆପଣଙ୍କୁ ଗାଡ଼ି ସେକେଣ୍ଡ ଓନର BS3 model.
BS4 ରେ ଅଛି। BS3 ଏଇଟା?
BS3 model ଆସିବ। ଆପଣଙ୍କୁ ମାଇଲେଜ ଆପଣଙ୍କୁ 3ରୁ 4, 4 ଭଳିଆ ଏଭରେଜ ଆପଣଙ୍କୁ ବାହାର କରିକି ବି ଦେଇଦେବ। ରେଟ୍ ଆପଣ ଆସିବେ 17 ଲକ୍ଷ 50।
17 50।
17 50 ଆପଣଙ୍କୁ ଆସିବ ସାର୍। 17 50।
17 ଲକ୍ଷ 50 ହଜାର ଅଛି।
ସିଧାପତି ଆପଣଙ୍କୁ ସେତେବେଳେ ଆସୁଥିଲା 40 ଲକ୍ଷ ଟଙ୍କା ଆପଣଙ୍କର ଆସିଥିଲା। 17ର ଗାଡ଼ି ଆପଣଙ୍କୁ 17 ଲକ୍ଷ 50, ଅଧାରୁ ବି କମ୍।
ନେଗୋସିଏସନ ଅଛି।
ତାପରେ ହାଲକା ଫୁଲକା ନେଗୋସିଏସନ କରିକି ବି ଦେବା।
ହାଲକା ଫୁଲକା ନେଗୋସିଏସନ ଅଛି। ଜାଗା ମୁଣ୍ଡକୁ ଆସନ୍ତୁ। ଡାଉନ୍ ପେମେଣ୍ଟ ଭାଇ କେତେ ଟଙ୍କା ଦେବା?
ଡାଉନ୍ ପେମେଣ୍ଟ ଆପଣ ଦିଅନ୍ତୁ, 3 ଲକ୍ଷରୁ 4 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ। ଫାର୍ଷ୍ଟ ଟାଇମ୍ ବାୟର ଯଦି ଅଛନ୍ତି, 3 ଲାକ୍ସ ଭଳିଆ down payment, 3 to 4 lakhs down payment ଦିଅନ୍ତୁ, ବାକି ଫାଇନାନ୍ସ କରେଇଦେବା।
କରେଇଦେବା ନାଇଁ କି?
ଆଜ୍ଞା।
ତେବେ ଦେଖିଲେ, 17ର ଅଛି ଗାଡ଼ି, ଗାଡ଼ିର ପ୍ରାଇସିଂ ବି 17 ଲକ୍ଷ 50 ଅଛି। ଆସନ୍ତୁ, କଥା ହୁଅନ୍ତୁ ଭାଇଙ୍କ ସାଙ୍ଗରେ। ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ ଆପଣ କରିପାରିବେ। ଆଉ ଯେଉଁ ଭାଇମାନଙ୍କର ହାଇୱା ତ ଦରକାର, ସେମାନେ ଅଲରେଡ଼ି ଏଇ ଯେଉଁ ଆମର ହାଇୱା ଇଣ୍ଡଷ୍ଟ୍ରିରେ ତାଙ୍କର ଏଇ ଲାଇନ୍ରେ ତାଙ୍କର ବହୁତ ଏକ୍ସପିରିଏନ୍ସ ମଧ୍ୟ ଥିବ। ଆପଣ ଚେକ୍ କରିକି ବି ନେଇପାରିବେ ସବୁ ଜିନିଷ। ଯେମିତି ଆପଣ ବୋଲେରୋ ସେଗମେଣ୍ଟରେ ଭାଇ ସବୁବେଳେ କ୍ଲିୟର କଥା କୁହନ୍ତି କି ଆମର ସବୁବେଳେ ଓରିଜିନାଲ୍ ଥାଏ, ସେଇଟା ବି ପ୍ରୁଭ୍ କରିକି ଦେଖାନ୍ତି। ଆଉ ଆପଣ ଯଦି ଡାଉଟ୍ ରହୁଛି, ମେକାନିକ୍ ନେଇକି ଆସିପାରିବେ।
ଆଜ୍ଞା, ଫର୍ ଆନ୍ ଏକ୍ସାମ୍ପଲ୍ ମୁଁ ଏବେ ଏ ଗାଡ଼ିକୁ କହୁଛି, ଆପଣଙ୍କର ଯେଉଁ ଅଛି ଅରିଜିନାଲ ଅଛି କେବିନ୍, ଅରିଜିନାଲ କେବିନ୍ ଅଛି, ମାନେ କେବିନ୍ ଆପଣଙ୍କର ମାଡ଼ ହେଇନି କୋଉଠି। ଆପଣ ଦେଖିଦେବେ, କୋଉଠି ମାଡ଼ ହେଇନି। ଏମିତି ଆପଣଙ୍କର ଯେଉଁ ଅଛି, କୋଉଠି ହାଲକା ଫୁଲକା ଟଚଅପ୍ କ'ଣ ହେଉଥିବ, ଯେମିତି ଆପଣ ଦେଖିଲେ। ଫର୍ ଆନ୍ ଏକ୍ସାମ୍ପଲ୍ ଏଇଠି ଦେଖନ୍ତୁ, ଇଏ ଯେମିତି ଅଛି, ଏଇଟା କୋଉଠି କ'ଣ ହେଇଛି, ଏ ଟିକେ ସେତିକି ବଡ଼ ସେତିକି ଅଛି।
ଏଡ଼େ ବଡ଼ ଗାଡ଼ି ଯାହା ହେଲେ ତ ହବ।
କିନ୍ତୁ ଏ ଦେଖନ୍ତୁ, ପୁରା ଅରିଜିନାଲ କେବିନ୍। ଆପଣଙ୍କ ଡାଲା କଣ୍ଡିସନ ଦେଖ, 16 CM ଡାଲା ଅଛି। ଡାଲା କଣ୍ଡିସନ ଏଇଟା 16 CM ଡାଲା ଅଛି।
ଏଇଟା ବି 16 CM ଡାଲା?
ଡାଲା କଣ୍ଡିସନ ଦେଖନ୍ତୁ କେମିତି ଅଛି, ଚେପା ଫେପା କିଛି ନାହିଁ।
ଏଇଟା କ'ଣ ଭାଇ ଓଲଟାପତି?
ଏଟା ଓଲଟାପତି, ଏଟା ବି ଆପଣଙ୍କୁ ଓଲଟାପତି। ଟାୟାର ଦେଖନ୍ତୁ, ଆପଣଙ୍କୁ ପୁରା ବ୍ରାଣ୍ଡ ନ୍ୟୁ ଟାୟାର। ଆପଣଙ୍କୁ ମାନେ 1000 କିଲୋମିଟର ବି ଚାଲିନି।
ଚାଲିନି।
1000 କିଲୋମିଟର ବି ଚାଲିନି। ପୁରା change କରାହେଇକି ରଖାହେଇଛି।
ପୁରା brand new tyre। ଇଏ ଭାଇ ଗୋଟେ ଟାୟାର କେତେ କିଲୋମିଟର ଯାଏ?
ଗୋଟେ ଟାୟାର ଆପଣଙ୍କୁ ଯୋଉ ଅଛି 40ରୁ 50,000 କିଲୋମିଟର ଯିବ। ସେ ଡିପେଣ୍ଡ କରୁଛି ଆପଣ ଗାଡ଼ି କୋଉଠି ଚାଲୁଛି, କୋଉଠି ୟୁଜ୍ ହଉଛି ଆପଣ।
କୋଉଠି use କରୁଛନ୍ତି।
ମାନେ ଯେତେବେଳେ ଆପଣ ପଥର ଖଣିରେ ଗାଡ଼ି ଚାଲୁଛି, ସେଥିରେ ଟାୟାର ଲାଇଫ ଟିକେ କମ।
Life ଟିକେ କମିଯିବ।
ଯେତେବେଳେ ଆପଣଙ୍କର ବାଲି ଫାଲିରେ ଚାଲୁଛି, ଆପଣଙ୍କ ଟାୟାର ଲାଇଫ ଟିକେ ଅଧିକ। ମାନେ ଗୋଟେ ଗାଡ଼ି ଟାୟାର ଆପଣ 50,000 ଆଭରେଜ ଚାଲୁଛି।
Use କୋଉଠି
10ଟାକୁ 10ଟା ଟାୟାର ନୂଆ। 10ଟାକୁ 10ଟା ଟାୟାର ନୂଆ। ଗୋଟେ ମାନେ ଯୋଡ଼ା, ମାନେ ଆପଣ ଦୁଇଟା ଟାୟାର ଯେତେବେଳେ ନେଉଛନ୍ତି, 48,000, 46,000 market price ଚାଲିଛି। ତ ଗାଡ଼ି ଦେଖି ଦିଅନ୍ତୁ। ତ ଭିଡ଼ିଓରେ ତ ଆପଣଙ୍କୁ ସବୁ ଜିନିଷ ଅଛି। ଆମେ ତ ଭିଡ଼ିଓ କରିକି ଦେଖାଉଛୁ। ପୁରା ଅରିଜିନାଲ କଣ୍ଡିସନରେ ଗାଡ଼ି ଅଛି। 16 CM ଡାଲା, ଓଲଟାପତି ବଗି ସସ୍ପେନ୍ସନ। ଓଲଟାପତି କ'ଣ, ସିଧାପତି କ'ଣ, ମୁଁ ଗୋଟେ ନଲେଜ ପାଇଁ କହୁଛି। ଆପଣ ଦେଖନ୍ତୁ, ଇଏ ହେଉଛି ବଗି ସସ୍ପେନ୍ସନ। ଇଏ ଯୋଉ ସସ୍ପେନ୍ସନ ଅଛି, ଯୋଉଟା ଲୋଅରରୁ ଏମିତି ହାୟର ପର୍ଯ୍ୟନ୍ତ ଆରେଞ୍ଜ ଥାଏ, ଏଟା ହେଉଛି ବଗି ସସ୍ପେନ୍ସନ। ଆଉ ଏଟା ଆପଣଙ୍କର ହେଉଛି ସିଧାପତି। ଏ ଯୋଉ ସସ୍ପେନ୍ସନ ହେଉଛି, ଏଟା ସିଧାପତି।
ଏଇଟା ଆମର ସିଧାପତି ରହୁଛି।
ସିଧାପତି ଆପଣଙ୍କର, ଏଟା ଆପଣଙ୍କର ସିଧାପତି। ତ ଏଟା ବଗି ସସ୍ପେନ୍ସନ ଅଛି। ଆପଣଙ୍କୁ 9 ସ୍ପିଡ୍ ଗିୟର ବକ୍ସ ସାଙ୍ଗରେ 2020ର ସିଗ୍ମା ଆପଣ ସିଗ୍ନା ଆସିଯିବ।
ଟାଟା।
2020 ସାର୍ପର ଆସିବ, 19 ଲାଷ୍ଟ 20ର ଅଛି। ଓଲଟାପତି, 9 ସ୍ପିଡ୍ ଆପଣଙ୍କୁ ଆସିଯିବ। ଫାଷ୍ଟ ଓନରରେ ବି ଗାଡ଼ି ଅଛି, ସେକେଣ୍ଡ ଥାର୍ଡ ଓନର ନାହିଁ। ଆପଣଙ୍କୁ ଗାଡ଼ି ଯେତେବେଳେ ମାର୍କେଟରେ ନୂଆ ଆଣିବାକୁ ଯିବେ, ଆପଣଙ୍କୁ 44 lakhs ଆପଣଙ୍କୁ ଯେଉଁ ଅଛି ଅନ୍ ରୋଡ୍ ପଡ଼ିବ ଗାଡ଼ି। ଗାଡ଼ି ଆପଣଙ୍କୁ ଯଦି ଆପଣ ରେଟ୍ ପଚାରିବେ, ସିଫ୍ଟିଂ ଗିୟର୍ସରେ ରଖା ହେଇଛି।
ବେଷ୍ଟ ପ୍ରାଇସ୍ ଗୋଟେ ହଉ।
ବେଷ୍ଟ ପ୍ରାଇସ୍ ଗୋଟେ, 44 ଲକ୍ଷ ଟଙ୍କା ଗାଡ଼ି 26 ଲକ୍ଷ ଟଙ୍କାରେ ମିଳିଯିବ।
44 ଲକ୍ଷ ଟଙ୍କା ଗାଡ଼ି 26 ଲକ୍ଷରେ ମିଳିବ।
26 26 ଲକ୍ଷରେ ମିଳିଯିବ। ତା ବାଦ ବି ନେଗୋସିଏସନ ଅଛି।
ନେଗୋସିଏସନ ଅଛି।
ତା ବାଦ ବି ଆପଣ ଆସନ୍ତୁ, ନେଗୋସିଏସନ। 26 ଲକ୍ଷରେ ଖାଲି ଗାଡ଼ି ଦିଆହଉନି। ଗାଡ଼ି କଣ୍ଡିସନ ଦେଖନ୍ତୁ। ତା ସାଙ୍ଗରେ ଆପଣଙ୍କୁ ଗୋଟେ ବର୍ଷର, ଏ ଗାଡ଼ିରେ ଆପଣଙ୍କର 6 ମାସ 7 ମାସ ଇନ୍ସୁରାନ୍ସ ଅଛି।
ଆଭେଲେବୁଲ ଅଛି।
ଅଛି, କିନ୍ତୁ ସିଫ୍ଟିଂ ଗିୟର୍ସ ଆପଣଙ୍କୁ ଗୋଟେ ବର୍ଷର ନୂଆ ଇନ୍ସୁରାନ୍ସ କରିକି ଦେବ। ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି, ଯେହେତୁ ଥାର୍ଡ ପାର୍ଟି ଏ ଗାଡ଼ିରେ ଇନ୍ସୁରାନ୍ସ ଅଛି, କିନ୍ତୁ ଆମେ କମ୍ପ୍ରେହେନ୍ସିଭ ଇନ୍ସୁରାନ୍ସ କରିକି ଦେବା, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ବଡ଼ ଗାଡ଼ିରେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବା ଆମେ।
ଯୋଉଟା ବହୁତ ଦରକାର ଏ ବଡ଼ ବଡ଼ ଗାଡ଼ିରେ।
ଆପଣଙ୍କର ଯୋଉ ଅଛି ଟ୍ୟାକ୍ସ ହେଇଗଲା, ଇନ୍ସୁରାନ୍ସ ହେଇଗଲା, ଆପଣଙ୍କୁ ସବୁ ଜିନିଷ ଅପ୍ ଟୁ ଡେଟ୍ କରିକି ଦିଆହବ।
କରିକି ଦେବେ ନାଇଁ?
ଆଜ୍ଞା।
ଆର ଭାଇ ଡାଉନ୍ ପେମେଣ୍ଟ କେତେ ଦେବା? 5-6 ଲକ୍ଷ ଦେଲେ ହବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ସେଇ 6 ଲକ୍ଷ ବଢିଆ ଆପଣଙ୍କୁ।
20 ଲକ୍ଷ ଭଳିଆ funding ହେଇପାରିବ ଭାଇ ଗାଡ଼ି?
ଫଣ୍ଡିଂ ହେଇପାରେ ସାର୍। ଦେଖ, ହାଇୱାର ଫଣ୍ଡିଂ ଲୋକଙ୍କ ପ୍ରୋଫାଇଲ ଉପରେ ଡିପେଣ୍ଡ ହୁଏ।
ନିହାତି, ଯେହେତୁ ହ୍ୟୁଜ୍ ଆମାଉଣ୍ଟ ଗୋଟେ।
ବୁଝିପାରିଲେ? ହ୍ୟୁଜ୍ ଆମାଉଣ୍ଟ। ଆପଣ ପ୍ରୋଫାଇଲ ଯେତେ ଭଲ ରହିବ, ସେତେ ଭଲ ଆମେ କ୍ୟାପାବିଲିଟି ଅଛି, ଆମେ ଫଣ୍ଡିଂ କରେଇ ପାରିବା। ତ ଆପଣ ଆଭରେଜ ଡାଉନ୍ ପେମେଣ୍ଟ ଗୋଟେ ହାଇୱା ନେବା ପାଇଁ 6 ଲକ୍ଷ ଭଳିଆ ହାତରେ ରଖନ୍ତୁ ଆଭରେଜ ଆଜ୍ଞା।
ଆଉ ଆମର ନେକ୍ସଟ ଏଇଟା ଆମର ଥିଲା BS6 ରେ ଭାଇ?
BS6, BS4 ଆପଣଙ୍କୁ।
BS4 ରେ ଥିଲା ନାଇଁ?
ଆଜ୍ଞା।
ଏତେ ଏଇଟା ଗୋଟେ ଓଡି 18 ନମ୍ବରରେ ଅଛି, ଏଇଟା BS4 ଅଛି।
ଏଇଟା BS4। BS4 ଅଛି।
କୋଉ year ଭାଇ?
BS4 ଅଛି। BS6 ଗାଡ଼ି ବି ଦେଖେଇବା।
ଦେଖେଇବା।
ଏଟା ବି ଓଲଟା ପତି 9 ସ୍ପିଡ ଅଛି, BS4 model ଅଛି।
ଏଇଟା ବାଲି ପାଇଁ ନାଇଁ?
ନାଇଁ, ଏଟା ଆପଣଙ୍କର ଯୋଉ ଅଛି ପଥର ପାଇଁ ଚାଲିପାରେ। ବିଏସ୍ ସିଧା ପତି ଯୋଉଟା ଅଛି, ସେଇଟା ବାଲି ପାଇଁ ଚାଲୁଛି। ଏଟା ଓଲଟା ପତି ଅଛି। ଆପଣ ଓଲଟା ପତି ଗାଡ଼ି ନେଲେ ଆପଣ ବାଲି ପାଇଁ ବି ଚଲେଇ ପାରିବେ। ବାଲି ବନ୍ଦ ହେଲା ତ ଆପଣ ଖଣିରେ ବି ଲଗେଇ ପାରିବେ। ଆପଣ ମଲ୍ଟିପଲ ଜାଗାରେ ଚଲେଇ ପାରିବେ।
Multiple purpose ରେ use
ସିଧା ସିଧା ପତି ନେଲେ କ'ଣ କି ଆପଣ ଖାଲି ବାଲିରେ ହିଁ ଚଲେଇ ପାରିବେ। ବେଶୀ ଜାଗାରେ ଆପଣ ଚଲେଇ, ମାନେ ଖଣି ଏରିଆରେ ଆପଣ ଚଲେଇ ପାରିବେନି, ଅଧିକା ଲୋଡରେ ଆପଣ ଚଲେଇ ପାରିବେନି। ଏବେ ଗାଡ଼ି ଆସିଛି, ଗାଡ଼ି ଧୁଆ ଧୁଇ ବି ହେଇନି। ଯେମିତି ଆପଣଙ୍କର ଆଗ ବମ୍ପର ଦେଖନ୍ତୁ, ଯେମିତି ଟଚଅପ୍ ହବ, ଏମିତି ଏସି ହଲକା ଫୁଲକା ଟଚଅପ୍ ଅଛି, ଏସବୁ ହବ। 2018ର ଗାଡ଼ି ଅଛି। 2018 ଲାଷ୍ଟର ଗାଡ଼ି ଅଛି। ଫାଷ୍ଟ ଓନରରେ ବି ଏ ଗାଡ଼ି ଆପଣଙ୍କୁ ମିଳିଯିବ। ଗାଡ଼ି ଆପଣଙ୍କୁ ଦେଖିଦିଅନ୍ତୁ, କଣ୍ଡିସନ ଆପଣ ୱାଇଜ୍ ଦେଖିଦିଅନ୍ତୁ। ଗାଡ଼ି ସେକେଣ୍ଡ ଓନରରେ ଅଛି। ଗାଡ଼ିର ଯାହା ରିକ୍ୱାରମେଣ୍ଟ ଅଛି, ଟାୟାର ରିକ୍ୱାରମେଣ୍ଟ ଅଛି, ସେସବୁ ଚେଞ୍ଜ କରିକି ଦିଆହବ। ଗାଡ଼ି ଏବେ ଆସିଛି, 2018ର ଗାଡ଼ି ଅଛି, 2000, ସରି, 2019ର ଗାଡ଼ି ଅଛି।
19ର ଅଛି।
2019ର ଗାଡ଼ି ଅଛି।
ଓନରସିପ ଭାଇ କ'ଣ ଥିଲା କହିଲେ?
2019ର ସେକେଣ୍ଡ ଓନର ଗାଡ଼ି।
Second owner ରେ ଅଛି।
2019ର ସେକେଣ୍ଡ ଓନର ଗାଡ଼ି ଅଛି। 26 ଲକ୍ଷ, 25 ଲକ୍ଷ ଦବାର ନାହିଁ, 24 ଲକ୍ଷରେ ଦେଇଦେବା। ସେଇଥିରେ ଟାୟାର ଫାୟାର ସବୁ ଜିନିଷ ଅପ୍ ଟୁ ଡେଟ୍ କରିକି ଦେଇଦେବା।
24 ଲକ୍ଷରେ ଦେଇଦେବେ?
24 ଲକ୍ଷରେ ଦେଇଦେବା। 44 ଲକ୍ଷ ଏ ଗାଡ଼ିର ଯେଉଁ ଅଛି ଅରିଜିନାଲ ପ୍ରାଇସ୍, ଯେତେବେଳେ କିଣା ହେଇଥିଲା ସେତେବେଳେ ୱିଥ୍ GST 44 lakhs ପଡ଼ୁଥିଲା। ଆପଣଙ୍କୁ ଏ ଗାଡ଼ି ଆପଣଙ୍କୁ 24 ଲକ୍ଷ ମାତ୍ରରେ ମିଳିଯିବ। ଆପଣ ଆସନ୍ତୁ, ତା ବାଦ ବି ହାଲକା ଫୁଲକା ଗୋଟେ ନେଗୋସିଏସନ।
ନେଗୋସିଏସନ କରି ବେଷ୍ଟ ପ୍ରାଇସ୍ କରି ଦେଇଦେବେ ନାଇଁ?
ଆଜ୍ଞା।
ତେବେ ଏପଟ ସାଇଡରେ ଯୋଉ ଭାଇମାନଙ୍କର BS6 ରେ ଦରକାର ଥିଲା, ସେଇଟା ବି ଆଭେଲେବଲ ଭାଇ ରଖିଛନ୍ତି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଏଇଟା ବି ସିଗ୍ନାଟା କୋଉ ଇୟର?
BS6 ଅଛି। ଏଟା 2022ର ଗାଡ଼ି ଅଛି, ଫାର୍ଷ୍ଟ ଓନର।
22ର?
That two B first owner. ଗାଡ଼ି ମାନେ କେବିନ୍ ପଲିସ ବି ହେଇନି, ଯେମିତି ଅଛି ସେମିତି।
କେତେ ଟଙ୍କା ଏଇଟା ଭାଇ? 10 ଚକା?
10 ଚକା ଏ ଗାଡ଼ି ଅଛି, ମାନେ 12 ଚକା ଡାଲା, ମାନେ ଆର ଡାଲା ଯୋଉ ଅଛି, ସାଇଜ ଅଛି 22 CM box. ମାନେ ଯେମିତି ଆପଣ ଗୋଟେ ଦେଖେଇଲି, ଫାଷ୍ଟ ଗାଡ଼ି ଯୋଉଟା ଦେଖେଇଲି, ସେଟା 23 CM box ଥିଲା, ସେଟା 12 ଚକା ଥିଲା। ସେଟା 22ର, ତାର 34 ଲକ୍ଷ। ସେମ୍ ଲୋଡିଂ ଏ ଗାଡ଼ି ନେଇପାରିବ। ଲମ୍ବା ଚେଚିସ୍, 10 ଚକାରେ 22 CM ଡାଲା। ଏ ବହୁତ ମାନେ ଆଉ ଟାୟାର କଣ୍ଡିସନ ଦେଖିଦିଅନ୍ତୁ, ପୁରା ଅପ୍ ଟୁ ଡେଟ୍ କଣ୍ଡିସନରେ ଟାୟାର ଅଛି।
ଷ୍ଟେପନିଟା ବି ବଢିଆ ଅଛି, ନାଇଁ?
ଷ୍ଟେପିନ୍ ବି ଭଲ ଅଛି, ଆପଣ ଟଲି ଟାୟାର ବି ଭଲ ଅଛି। ଗାଡ଼ିର ଅଛି ଦେଖିଦିଅନ୍ତୁ, ତଳ ସେକ୍ସନ ଦେଖିଦିଅନ୍ତୁ, ପୁରା ଫୁଲି ଯୋଉ ଅଛି ଏ ଗାଡ଼ି ଫ୍ଲାଇଆସ୍ରେ ହିଁ ଚାଲୁଥିଲା। ଦେଖନ୍ତୁ, କିଛି ମାଡ଼ ଫାଡ଼ ଚେପା ଫେପା ନାହିଁ କି କୋଉଠି କଣା ପଣା ନାହିଁ। ପୁରା ଡାଲା କଣ୍ଡିସନ ବି ଆପଣଙ୍କୁ ଭଲ ଅଛି। 22 CM box. ଆପଣ ଯଦି ଲୋଡିଂ କହିବେ, ଗୋଟେ ଏ ଗାଡ଼ି ଆପଣଙ୍କୁ ଚିପ୍ସରେ 46-47 ton loading ଦେଇପାରିବ। ମାନେ 12 ଚକାର ଲୋଡିଂ ଦେଇପାରିବ। ଯୋଉ ଭାଇମାନଙ୍କର ଟନେଜରେ ବେପାର ଅଛି, ପଥରରେ ଲଗେଇବା ପାଇଁ ଚାହୁଁଛନ୍ତି, ଖଣିରେ ଲଗାଉଛନ୍ତି, ଯୋଉଥିରେ ତାଙ୍କୁ ଟନେଜରେ ପଇସା ମିଳୁଛି, ତାଙ୍କ ପାଇଁ ଏଇଟା ବେଟର ଅପସନ୍, ବେଷ୍ଟ ଅପସନ୍ ଅଛି। ବେଷ୍ଟ ଅପସନ୍ ଅଛି, କାହିଁକିନା ଏ ଗାଡ଼ି 45 ton, 46 ଟନ୍ର ଲୋଡିଂ ନେଉଛି। 12 ଚକା ଆପଣଙ୍କର ଯେଉଁ ଅଛି, 12 ଚକାର କ୍ୟାପାସିଟିର ଲୋଡିଂ ନେଉଛି। 10 ଚକା ଅଛି, 10 ଚକା ହେଲେ କି ଆପଣଙ୍କ ଟାୟାର ବି ସେତିକି କମ୍ ଖାଇବ ଆଉ ସେତିକି ମେଣ୍ଟେନାନ୍ସ ବି 10 ଚକା ବଢ଼ିଆ ଅଛି, ମାଇଲେଜ ବି ଆପଣଙ୍କୁ ଭଲ ବାହାର କରିକି ଦେବ। 10 ଚକାରେ 22 CM box ଗାଡ଼ି ଆପଣଙ୍କୁ ମିଳିଯିବ, ଯୋଉଟା 12 ଚକାର ଲୋଡିଂ ନେଇପାରିବ। 22ର 22 ଚକା ଆପଣ ଦେଖିଲେ 34 ଲକ୍ଷ ଟଙ୍କା। 22ର ଏ ବି ସେମ୍ ଫାଷ୍ଟ ଓନର ଗାଡ଼ି ଅଛି, ସେମ୍ 22ର ଗାଡ଼ି ଅଛି। ଏ ଗାଡ଼ି ଆପଣଙ୍କୁ ଆସିଯିବ ମାତ୍ର 28 ଲକ୍ଷ ଟଙ୍କାରେ।
28 ଲକ୍ଷ?
28 ଲକ୍ଷ ଟଙ୍କାରେ ସେମ୍ ଆପଣଙ୍କୁ ରୋଜଗାର କରିକି ଦବ।
Same
tyre condition ଦେଖି ଦିଅନ୍ତୁ, ବଡି କଣ୍ଡିସନ ଦେଖି ଦିଅନ୍ତୁ।
Load ବି same ନବ।
ସେମ୍ ଲୋଡିଂ ନବ। ସେମ୍ ଲୋଡିଂ ନବ। ଏ ଗାଡ଼ି ଆପଣଙ୍କର ଯୋଉ ଅଛି ଫାଷ୍ଟ ଓନର, 2022ର, OD 05 number କରିକି ଦିଆହବ ଗାଡ଼ି। ଫାଷ୍ଟ ଓନର ଗାଡ଼ି ଅଛି।
ଆପଣଙ୍କୁ ରେଟ୍ ଯିଏ ନେବେ ସେକେଣ୍ଡ ଓନର ଗାଡ଼ି, ଆଜି ପର୍ଯ୍ୟନ୍ତ ଫାର୍ଷ୍ଟ ଓନର ଗାଡ଼ି, ଫ୍ଲାଇ ଆସ୍ରେ ଚାଲୁଥିବା ଗାଡ଼ି ଅଛି।
ନେବେ second owner ହେବେ, ନାଇଁ?
ଆପଣ ନେଇକି ପଥରରେ ଚଲେଇ ପାରିବେ, ଖଣିରେ ଚଲେଇ ପାରିବେ। ଯେଉଁ ଭାଇମାନଙ୍କର ଟନେଜରେ ପଇସା ଅଛି, ତାଙ୍କ ପାଇଁ ଏଇଟା ବେଷ୍ଟ ଅପସନ୍ ଅଛି। ଇଣ୍ଟରସିଫ୍ଟିଂରେ ଚଲେଇବାକୁ ଚାହୁଁଛନ୍ତି, ଚିପ୍ସରେ ଚଲେଇବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ବେଷ୍ଟ ଅପସନ୍ ଅଛି। 44-45 ton loading ଦେବ। 28 ଲକ୍ଷ ଫାର୍ଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ଅଛି। ଆସନ୍ତୁ, ଅନ୍ ଟେବଲ୍ ହାଲକା ଫୁଲକା ନେଗୋସିଏସନ୍ ବି କରିକି ଦିଆହେବ।
ନେଗୋସିଏସନ୍ ଆଭେଲେବଲ୍ ଅଛି, ଜାଗା ମୁଣ୍ଡକୁ ଆସନ୍ତୁ। ଆଉ ଫାଇନାନ୍ସ ପାଇଁ ଭାଇ କ'ଣ କ'ଣ ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ?
ଫାଇନାନ୍ସ ପାଇଁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ବାୟର, ତାଙ୍କ ପାଇଁ କହିଦେଉଛି। ଫାର୍ଷ୍ଟ ଟାଇମ୍ ବାୟର ପାଇଁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ଭଲ ଇନକମ୍ ସୋର୍ସ ହେବା ଦରକାର। ତା ସାଙ୍ଗରେ ଗୋଟେ ଗ୍ୟାରେଣ୍ଟର ଦେବେ, ଯାହାଙ୍କର ହାଇୱା ଥିବା ଦରକାର। ଆଉ ଗ୍ୟାରେଣ୍ଟର ବି ସିବିଲ୍ ଭଲ ହେବା ଦରକାର। ବାକି ଆମେ ଫାଇନାନ୍ସ କରିଦେବା। ଆପଣ 6 ଲକ୍ଷରୁ 7 ଲକ୍ଷ ଯେଉଁ ଅଛି on an average down payment ଧରିକି ଚାଲନ୍ତୁ। ଟାଟାର ଗାଡ଼ି ସବୁ ଅଛି, ଦମଦାର ଗାଡ଼ି ସବୁ ଅଛି। ଆମ ପାଖରେ କୋଉ ଗାଡ଼ି କୋଇଲାରେ ଚାଲିଥିବା ଆପଣଙ୍କୁ ଦେଖନ୍ତୁ, କୋଲରେ ଚାଲିଥିବା ଗାଡ଼ି ଆପଣଙ୍କୁ ଦେଖାହେଉଛି କି? ଅରିଜିନାଲ କଣ୍ଡିସନ, ଚେଚିସ୍ ନମ୍ବର।
ସେ ଗାଡ଼ି ଦେଖିଲେ ହିଁ ଜଣା ପଡ଼ିଯିବ।
ଯେ ଦେଖିଲେ ଯୋଉ କୋଲରେ ଚାଲିଥିବା ଗାଡ଼ି, ଆଇରନରେ ଚାଲିଥିବା ଗାଡ଼ି, ସେ ସବୁ ଗାଡ଼ି ଆମ ପାଖରେ ମିଳିବନି। ଆଉ ହଁ, କିମ୍ବା ଅକ୍ସନ୍ ଗାଡ଼ି ମିଳିବନି।
କିମ୍ବା auction ଗାଡ଼ି ବି ମିଳିବନି।
ସବୁ ଗାଡ଼ିର ଆପଣ ଅରିଜିନାଲ ଡକୁମେଣ୍ଟ ଭେରିଫାଏ କରିକି ନେଇପାରିବେ। ଅକ୍ସନ୍ ଗାଡ଼ିରେ ଆଉ ଏ ଗାଡ଼ିରେ କ'ଣ ଡିଫରେନ୍ସ ଅଛି? ଅକ୍ସନ୍ ଗାଡ଼ିରେ ଆପଣ ଅରିଜିନାଲ ଡକୁମେଣ୍ଟ ଆପଣ ହାତକୁ ମିଳିବନି। ପେପର ୱାର୍କରେ ଆପଣଙ୍କୁ ବହୁତ ଟେନସନ୍ ହେବ। ପେପର ୱାର୍କ କେବେ ଆପଣଙ୍କ ନାଁରେ ଟ୍ରାନ୍ସଫର ହେବା ମୁସ୍କିଲ ଅଛି। ସେଥିରେ ଆପଣଙ୍କ ଫାଇନାନ୍ସ ମଧ୍ୟ ହେବା ବି ମୁସ୍କିଲ ଅଛି, ଯେହେତୁ ପେପର ୱାର୍କ ହେଇପାରିବନି, ପୁଣି ଲାଷ୍ଟକୁ ଫାଇନାନ୍ସ ବି କ୍ୟାନସଲ୍ ହେବ। ତ ଏଇ ଡିଫରେନ୍ସ ଅଛି। ଆପଣ ଆସିବେ, ଜେନୁଇନ୍ ଗାଡ଼ି, ଜେନୁଇନ୍ ପେପର ୱାର୍କ, କଷ୍ଟମର ଗାଡ଼ି ସବୁ ଅଛି। ଆସନ୍ତୁ, ଦେଖନ୍ତୁ, ନିଅନ୍ତୁ। ଆମେ ଆପଣଙ୍କ ଅପେକ୍ଷାରେ ସବୁବେଳେ ଅଛୁ। ଆଉ ଆପଣ ନିଅନ୍ତୁ ନ ନିଅନ୍ତୁ, ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ।
ଆସନ୍ତୁ।
ଆମେ ଯାହା ଯାହା କହୁଛୁ ସେସବୁ ଅଛି ନା ନାହିଁ ଆପଣ ଦେଖନ୍ତୁ। ଆପଣ ଆସିଲେ ଆମ ପିଲାଙ୍କର ମନୋବଳ ବଢ଼ିବ।
ଆଜ୍ଞା। ତ ବ୍ୟାକେଣ୍ଡରେ ଭାଇ କେତେ ପିସ୍ ଗାଡ଼ି ଏବେ ଅଛି ହାଇୱା?
ବ୍ୟାକେଣ୍ଡରେ ବି ଆମର ଦୁଇଟା ତିନିଟା ଗାଡ଼ି ଅଲରେଡ଼ି ଆସିକି ରେଡ଼ି ହେଉଛି ହାଇୱା। ବ୍ୟାକ୍ ଟୁ ବ୍ୟାକ୍ ଆମର ହାଇୱା। ଦେଖନ୍ତୁ, ଆମେ ଯେତେବେଳେ ବୋଲେରୋ ବି ଷ୍ଟାର୍ଟ କରିଥିଲୁ, ଫାର୍ଷ୍ଟ ଭିଡ଼ିଓ ବି ଓଡ଼ିଆ ଟିଭି ଦୁନିଆରେ ହେଇଥିଲା। ଫାର୍ଷ୍ଟ ଭିଡ଼ିଓରେ ବି ଆମେ ଚାରିଟା ପାଞ୍ଚଟା ବୋଲେରୋରୁ ବି ନୁହେଁ, କିନ୍ତୁ ବୋଲେରୋ ପାଞ୍ଚଟା ଆଉ ହାଇୱା ପାଞ୍ଚଟାରେ ହ୍ୟୁଜ୍ ଡିଫରେନ୍ସ ଅଛି, ବୁଝିପାରିଲେ? ବହୁତ ହଁ, ଆକାଶ ପାତାଳ।
ଆକାଶ।
କିନ୍ତୁ ଆପଣ ଆମ ସାଙ୍ଗରେ ମାନେ ରୁହନ୍ତୁ, କଣ୍ଟାକ୍ଟରେ ରୁହନ୍ତୁ। ଆପଣଙ୍କୁ ସବୁବେଳେ ଆମେ ସବୁ ମାସରେ ନୂଆ ଷ୍ଟକ୍ ଏବେ ଆଣିକି ନେଇକି ଆସିବୁ।
ତ ଭାଇ ତ ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ଅପରଚ୍ୟୁନିଟି ନେଇ ଆସିଛନ୍ତି, ଯେଉଁ ଭାଇମାନେ ହାଇୱା ବେଷ୍ଟ କଣ୍ଡିସନରେ। କାରଣ ଯେମିତି ଆପଣଙ୍କୁ ଭାଇ କହିଲେ କି ଆପଣ ଯଦି ଅକ୍ସନରୁ ଗାଡ଼ି କିଣୁଛନ୍ତି, ଆପଣ ତ ଫୁଲ୍ କ୍ୟାସ୍ ଦେଇକି କିଣିବା ପାଇଁ ପଡ଼ିବ, ପେପର ୱାର୍କ ହେବନି। ଗୋଟେ ମାନେ କହିବା ଯଦି ଆପଣ ଟେନସନ୍ ସାଙ୍ଗରେ ନେଇକି ଗଲାବେଳେ ଆପଣ ଯିବେ, କିନ୍ତୁ ପେପର ୱାର୍କ ଆପଣଙ୍କୁ ନୋ ଲିଟିଗେସନ୍। ଆସିକି ଗୋଟେ ଥର ସିଫ୍ଟିଂ ଭିଜିଟ୍ କରନ୍ତୁ। ଆଉ ଆଜି ପର୍ଯ୍ୟନ୍ତ ବୋଧେ ଭାଇ ଆମର କେତେଟା, ଭାଇ ଆମ ଆପଣ ବୋଧେ 3000 ପ୍ଲସ୍ ବୋଲେରୋ ବିକ୍ରି ନଥିବେ ଆଜି ପର୍ଯ୍ୟନ୍ତ?
ଆରାମରୁ। ଆମେ ମାସକୁ ଯୋଉ ଅଛି ଅନ୍ ଆନ୍ ଆଭରେଜ 20ଟା ଗାଡ଼ି ବିକ୍ରି କରୁଛୁ।
ଆପଣ ହିସାବ କରିଦିଅନ୍ତୁ।
ତ ଆମର ସୋରୁମକୁ ହେଇଗଲା 4 ବର୍ଷ।
4 ବର୍ଷ।
4 ବର୍ଷ ଭାବି ନିଅନ୍ତୁ।
ସେମିତିଆ କମ୍ପ୍ଲେନ୍ ଆଜି ପର୍ଯ୍ୟନ୍ତ ଆସିନି?
ସେମିତି ଆମର କିଛି ମେଜର କମ୍ପ୍ଲେନ୍ ରହୁନି। ଆଉ ଆମେ ଯେହେତୁ ଗ୍ୟାରେଣ୍ଟି ୱାରେଣ୍ଟି ସାଙ୍ଗରେ ଗାଡ଼ି ଦେଉଛୁ, ଆଉ ଆମେ ଫାଇନାନ୍ସ ସୁବିଧା ମଧ୍ୟ ଅଛି। ଯେଉଁ ଗାଡ଼ି ଦେଖନ୍ତୁ, ଏମିତି ଆମେ ଯେହେତୁ କମର୍ସିଆଲ ଗାଡ଼ି ସେଗମେଣ୍ଟ ଲାଇନ୍ରେ ଅଛୁ, ଆମର 15 ଦିନରେ 20 ଦିନ ହେଇଯିବ କି ମାସେ ହେଇଯିବ, ତାଠାରୁ ବେଶୀ ଲିଙ୍ଗରିଂ ହେବାର ଚାନ୍ସ ନାହିଁ, ବୁଝିପାରିଲେନି?
ନୂଆ ଲୋକ ଉପରେ ତ ଭରସା ଆସିବନି। ଭାଇ ଯେହେତୁ ପୁରୁଣା, ଆପଣ ଭରସା କରିପାରିବେ। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ ସିଫ୍ଟିଂ ଗିୟର। ଭାଇ, ବାଟର ଲୋକେସନ୍ ଆଉ ଟିକେ କହିଦିଅନ୍ତୁ।
ଲୋକେସନ୍ ଆପଣଙ୍କର ହେବ କଟକ ଜଗତପୁର। କଟକ ଜଗତପୁରରୁ 10 କିଲୋମିଟର ଆସିବେ, ନାନ୍ଦଲୋଗାଡ଼ା ମାର୍କେଟ। 10 କିଲୋମିଟର ଆପଣଙ୍କୁ ଫ୍ରିଡମ୍ ସ୍କୁଲ, ରାଇଟ୍ ସାଇଡ଼୍ରେ ଫ୍ରିଡମ୍ ସ୍କୁଲ ଆସିବ। ତା ସାଇଡ଼୍ରେ, ତା ବାଦରେ ଆମର ଯେଉଁ ଅଛି ସିଫ୍ଟିଂ ଗିୟର୍ସ, ପୁରା ହାଇୱେ ସାଇଡ଼୍ରେ ଆପଣଙ୍କୁ ବୋର୍ଡ଼ ଦେଖିବାକୁ ମିଳିଯିବ ତ shifting gears heavy commercial vehicle. କିନ୍ତୁ ଆପଣ ୱରି ହେବାର ନାହିଁ, ଆମର ଅଫିସ୍ କଟକ ଜଗତପୁରରେ ଆଭେଲେବୁଲ୍ ଅଛି। ଆପଣ କଟକ ଆସିଯାଆନ୍ତୁ କି ଜଗତପୁର ଆସିଯାଆନ୍ତୁ, ମୁଁ ନିଜେ ରିସିଭ୍ କରିକି ସୋରୁମକୁ ନେଇକି ଆସିଯିବି।
ଲ୍ୟାଣ୍ଡମାର୍କ ହେଉଛି ଦୁଇଟା HP petrol pump ମଝିରେ, ନାଇଁ?
ଆଜ୍ଞା।
ଇଜିଲି କମ୍ୟୁନିକେଟ୍ କରିପାରିବେ। ତେବେ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦିଆଯାଇଥିବା ନମ୍ବରରେ କଲ୍ କରି ଡିଟେଲ୍ ଇନକ୍ୱାରି କରନ୍ତୁ। ଆଜି ପାଇଁ ଏତିକି। ସାମୁଏଲ ଭାଇ, ମୁଁ ରହିଲୁ, ନମସ୍କାର।
ନମସ୍କାର।